ମୁରଲୀଧର ଉର୍ମାଲ ଯିଏ ଅଛନ୍ତି ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ଲାଠିକଟା ସୁନ୍ଦରଗଡ଼ରେ, ତାଙ୍କର କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଅନ୍ୟାୟ ଉପାୟରେ ସେ ପ୍ରାୟ 5 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଆଦାୟ କରି ତାଙ୍କ ଗାଡ଼ିରେ ରଖିଛନ୍ତି ଏବଂ ତାଙ୍କର ସନ୍ଧ୍ୟାରେ ସେ ପଇସା ଧରି ବାସଭବନ ଯେଉଁ ଅଛି ସିଭିଲ୍ ଟାଉନସିପ୍ ରାଉରକେଲାକୁ ଆସିବାର ଅଛି। ସେଇ ଖବର ଆଧାରରେ ଏବଂ as per the direction of ଆମର ଅନରେବୁଲ୍ ଡାଇରେକ୍ଟର, ଭିଜିଲାନ୍ସ ଡାଇରେକ୍ଟର ସାର୍ଙ୍କ ଅନୁସାରେ ଆମେ ଗୋଟେ ଭିଜିଲାନ୍ସ ଟିମ୍ ପଠାଇଥିଲୁ ଏବଂ କାଲି ସନ୍ଧ୍ୟା ସମୟରେ ସେ କାର୍ରୁ ଆସୁଥିବା ସମୟରେ ତାଙ୍କୁ ଅଟକା ହେଲା ଏବଂ ସାକ୍ଷୀମାନଙ୍କ ସାମ୍ନାରେ ପ୍ରାୟ 5 ଲକ୍ଷ ଟଙ୍କା ଆପଣ ତ ଦେଖୁଥିବେ, ସେଇଟା ଆମେ ରିକଭରି କଲୁ। ତାଙ୍କୁ ପଚାରିବାରୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଏବଂ ସେ ତାଙ୍କର ଗାଡ଼ି ଯେଉଁ ରେଣ୍ଟେଡ଼ ଗାଡ଼ି ଏବଂ ଟଙ୍କା ସିଜ୍ ହେଇଛି, ଜବତ ହେଲା। ଏବଂ ଏହି ସଂକ୍ରାନ୍ତରେ ଆମର ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 9 ଡେଟେଡ଼ 20/8/2026 ଗୋଟେ DA case କରି ଆପଣ ତଦନ୍ତ କଲୁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ଅଛି, ସେଥିପାଇଁ ତାଙ୍କର ବାସସ୍ଥାନ ଯେଉଁ government quarter LIC colony civil ଟାଉନସିପ୍ରେ red ହେଇଥିଲା ଏବଂ ତାଙ୍କର ଘର ସୁନ୍ଦରଗଡ଼ ପାଖରେ ଯେଉଁ ଘର ଅଛି କରମଡି, ସେଇଟା ମଧ୍ୟ ରେଡ଼୍ ହେଇଥିଲା।
କରମଡି।
ଆଉ ଆଜି ତାକୁ ଆମେ ଆରେଷ୍ଟ କରିଛୁ। ତାଙ୍କର ଲକର୍ ମଧ୍ୟ ଗୋଟେ SBIରେ ଖୋଲା ହେଲା। ଏସବୁ ଖୋଲା ହେଲା ପରେ ଟୋଟାଲ ତାଙ୍କର ସମ୍ପତ୍ତି 2,60,26,000 ଅଛି। ତାଙ୍କର ବିଲ୍ଡିଂ ଗୋଟିଏ ଦୁଇ ମହଲା ବିଲ୍ଡିଂ 73 ଲକ୍ଷ ଅଛି ଏବଂ ତାଙ୍କର 6ଟା ପ୍ଲଟ୍ ଅଛି, ତାର ମୂଲ୍ୟ 22,90,000 ଅଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ମିଶିକରି 75 ଲାକ୍ସ ଅଛି। ଭେହିକିଲ୍ ଗୋଟେ 9 ଲକ୍ଷ ଅଛି। ହାର୍ଡ଼ କ୍ୟାସ୍ ଆମର ବାହାରିଲା 5 ଲକ୍ଷ ପ୍ଲସ୍ ଆଉ ତା ଘରୁ ଯେଉଁ ବାହାରିଲା ସବୁ 10,83,000 ଅଛି। ହାଉସ୍ ହୋଲ୍ଡ ଆର୍ଟିକିଲ୍ସ 13,51,000 ଅଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ 605 ଗ୍ରାମ ବାହାରିଲା ସବୁ ଟୋଟାଲ ମିଶିକରି, ସେଟା 55 ଲକ୍ଷ ହେଇଛି। ସର୍ବମୋଟରେ 2,60,26,338 ଟଙ୍କା ତାଙ୍କର ଆସେଟ୍ ଆମେ କାଲକୁଲେସନ୍ କରିଛୁ ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, 5 ଲକ୍ଷ ଯେଉଁ ଗାଡ଼ିରେ ଆସୁଥିଲା, ସେ 5 ଲକ୍ଷ ସାର୍ କେଉଁଠୁ ଆଣୁଥିଲେ?
ସେ ତାଙ୍କର ଆଗରୁ ମଧ୍ୟ ତାଙ୍କ ନାଁରେ ବହୁତ ଆମର ବିଶ୍ୱସ୍ତ ଖବର ଥିଲା ଯେ ସେ ବହୁତ କିଛି ବିଭିନ୍ନ ଲୋକଙ୍କ ଠାରୁ ଅନ୍ୟାୟ ଉପାୟରେ ପଇସା ଆଦାୟ କରନ୍ତି, ଯେମିତି ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଏବଂ ପଟ୍ଟା ଇସ୍ୟୁ କରିବା ପାଇଁ ଲୋକଙ୍କ ଠାରୁ ନେଇଛନ୍ତି ଏବଂ ସେ ଲୋକାଲରେ ବହୁତ ତାଙ୍କ ବେଡ୍ ରେପୁଟେସନ୍ ଅଛି ତାଙ୍କର। ଆଉ ଏସବୁ ଚର୍ଚ୍ଚାର ବିଷୟ ଥିଲା, ସେଥିପାଇଁ ଆମେ ତାଙ୍କ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ।
ସାର୍, ପୂର୍ବରୁ ଲହୁଣୀପଡ଼ା ତହସିଲଦାର ଥିଲେ, ତା ପୂର୍ବରୁ ଝାରସୁଗୁଡ଼ାରେ ଥିଲେ, ତାକୁ ସାର୍ ଇନକ୍ୱାରିକୁ ନେବ କି ଭିଜିଲାନ୍ସ?
ସରକାରୀ ଜମି କିଛି ସେ ଦଉଥିଲେ କି ଅନ୍ୟମାନଙ୍କୁ? ଯେଉଁ ସରକାରୀ ଜମି ପଟ୍ଟା ଦେବା ଏଇଥିରେ ଇନଭଲ୍ଭ ଥିଲେ କି? କାରଣ ଏତେ ବଡ଼ ଏମାଉଣ୍ଟ ଯେହେତୁ ସିଜ୍ ହେଇଛି, କେଉଁ କେଉଁ ମାମଲାରେ ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା ଏବଂ କାହାକୁ ବେସ୍ କରିକି ଭିଜିଲାନ୍ସ ରେଡ୍ କଲା?
ସେ ସବୁ ଦୃଷ୍ଟିରେ ରଖିକରି ପୁଣି ଭିଜିଲାନ୍ସ ତାଙ୍କ ଉପରେ ତଦନ୍ତ କରିବ ଯେ କେଉଁ କେଉଁ କାମରେ ସେ ଅଛନ୍ତି ଏବଂ କ'ଣ କ'ଣ ଇଲିଗାଲ କାମ କରୁଛନ୍ତି, ସେ ବିଷୟ ସବୁ ଯାକ ସବୁ ଦିଗରେ ଭିଜିଲାନ୍ସ ତଦନ୍ତ କରିବ।
ସାର୍, ଲାଷ୍ଟ ଷ୍ଟେସନ ଯେଉଁଟା ଦୁଇଟା ଲହୁଣୀପଡ଼ା ଏବଂ ଝାରସୁଗୁଡ଼ା, ଭିଜିଲାନ୍ସ ଇନକ୍ୱାରି କରିବ, ସେଠି କିଛି ଦୁର୍ନୀତି ଥିଲା କି?
ତାଙ୍କର DA case ଯେଉଁଟା ହେଇଛି, ଆମର ଟୋଟାଲ ଚାକିରି ପିରିୟଡ଼ରେ ତାଙ୍କର କେଉଁଠି କେଉଁଠି ଥିଲେ, କେଉଁ କେଉଁ ସମୟରେ କ'ଣ କରିଛନ୍ତି, ଟୋଟାଲ ଆସେଟ୍ ଆମର ତ ପ୍ରାୟ ହେଇଯାଇଛି ହସ୍ତଗତ। ପୁଣି ପୁନର୍ବାର ଆମେ ସେସବୁ ପୁରା ଡିଟେଲ ଆମେ ଇନଭେଷ୍ଟିଗେସନ୍ କରିବୁ।
କିଛି ଡକୁମେଣ୍ଟ ଜବତ କରାହେଇଛି ସାର୍?
ସାର୍, କିରାନୀରୁ ଚାକିରି ଆରମ୍ଭ ହେଇଥିଲା।
କିଛି ଡକୁମେଣ୍ଟ ଏଇ ସଂକ୍ରାନ୍ତରେ?
ହଁ, ତାଙ୍କ ଘରୁ ଯେଉଁଟା ପଟ୍ଟା ବାହାରିଛି ଆଉ ସେଲ୍ did ବାହାରିଛି, ସବୁ ଜବତ ହେଇଛି ଆଉ ଏଇ କେସ୍ରେ ସେଟା ଟେକ୍ ହେବ। ଆଉ।
ସେ ଘରେ।